ନିଶ୍ଚିତ ଭାବରେ ଆଜି ଯେନ୍ 10 ରାଉଣ୍ଡ ସରିଛେ, ପାଖାପାଖି ଆମେ 32,800 ଉର୍ଦ୍ଧ୍ୱ ଲିଡ଼୍ରେ ଅଛୁ ଏବଂ ଇ ଜିତ୍ ଖାଲି ମୋର୍ ଜିତ୍ ନୁହେଁ, ଏଇଟା ନୂଆପଡ଼ାବାସୀଙ୍କ ଜିତ୍ ଅଛେ, ଭାରତୀୟ ଜନତା ପାର୍ଟିର ଜିତ୍ ଅଛେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ଜିତ୍ ଅଛେ, ନୂଆପଡ଼ାର ବିକାଶ ଜିତ୍ ଅଛେ, ସାଙ୍ଗେ ସାଙ୍ଗେ ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଜିତ୍ ଅଛେ।
ଦାଦା, ଏତେ ବଡ଼ ଜିତରେ ଗୋଟେ ହାସଲ କରିଛନ୍ତି, ଭାବିଥିଲେ ଏତେ ବଡ଼ ଜିତ ଆଗକୁ ଯିବ ବୋଲି?
ମୋତେ ଭାବି ବି ନଥିଲି ମୁଁ କି ଏନ୍ତା ଆଶୀର୍ବାଦ। ଏବେ ମୋତେ ଜଣାପଡ଼ୁଛି କି ଯେନ୍ ଆଶୀର୍ବାଦ ଏବଂ ବିଶ୍ୱାସ ବାପାଙ୍କ ଉପରେ ଜନସେବାଙ୍କ ଥିଲା, ତାଙ୍କ ଅଧିକ ବିଶ୍ୱାସ ଜନସାଧାରଣ ମାନେ ମୋର ଉପରେ ରଖିଛନ୍ତି।
ନୂଆପଡ଼ା ବିକାଶ ଗତିରେ ଆଗକେ ଯିବାର ଲାଗି ଆଜି ଭାରତୀୟ ଜନତା ପାର୍ଟିକେ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ମିଲୁଛେ ଆର୍ ମିଲି ସାରିଛେ। ଆପଣମାନେ ଦେଖି ସାରୁଥିବେ। ଆମେ ତାର ଆଗରୁ ବି କହିଥିଲୁ କି ଲକ୍ଷେ ଅଧିକା ଭୋଟରେ ଆମେ ଜିତିମୁ, ଆର୍ ଏଥର ଆପଣଙ୍କର ଜନତା ଜନାର୍ଦ୍ଦନ ତାର ଆଶୀର୍ବାଦ ଦେଇକରି ଜଣାଇଦେଲେ କି ଭାରତୀୟ ଜନତା ପାର୍ଟି ଲକ୍ଷେ ଅଧିକା ଭୋଟରେ ଜିତିକରି ଯାଉଛେ ଆଉ ଜୟ ଭାଇ ଢୋଲକିଆ ବିଧାନସଭାରେ ବସୁଛନ୍।
ନୂଆପଡ଼ା ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଲେ, ବହୁତ କିଛି ଉପହାର ଦେଇଛନ୍ତି, ନୂଆପଡ଼ାବାସୀ ତାଙ୍କୁ ଏଇଟା ଉପହାର ଦେଲେ?
ବିଲକୁଲ। ଦେଖୁନ୍, ବିଗତ 24 ବର୍ଷ ଯେ କେନ୍ ଶାସନ ବି କିଛି ଦେଇ ନି ପାରିଥି। ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ 1500 କୋଟି ଟଙ୍କା ଯେନ୍ ଦେଇଥିଲେ, ସେଥିର୍ ଉପହାର ରୂପରେ ଆଜି ନୂଆପଡ଼ା ବିଧାନସଭାରୁ ସମସ୍ତ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ମିଳିକରି ଏ ଆଶୀର୍ବାଦଟା ଜୟ ଭାଇ ଢୋଲକିଆ ମାଧ୍ୟମରେ ନୂଆପଡ଼ାରୁ ବିଧାନସଭା ଜିତିକରି ଯାଉଛି।